ନରେନ୍ଦ୍ର ମୋଦିଙ୍କୁ ହରାଇବେ ପ୍ରିୟଙ୍କା ଗାନ୍ଧୀ। ଏଥର ଭାଇ ନୁହେଁ, ମୋଦିଙ୍କୁ ଟକ୍କର ଦେବେ ଭଉଣୀ ପ୍ରିୟଙ୍କା। ବାରାଣସୀରୁ ମୋଦିଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିବାକୁ ଦେଲେ ସଂକେତ। ପ୍ରଧାନମନ୍ତ୍ରୀ ପଦ ପାଇଁ ମୋଦିଙ୍କ ପାଇଁ ସୃଷ୍ଟି ହେଲା ବିପଦ। ବିଜେପିକୁ ହରାଇବା ପାଇଁ ଆଉ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ କରାଇ ନ ଦେବା ପାଇଁ ନିଜ ଭାଙ୍ଗିଲା ହାତକୁ ମଲମ ଦେଇ ଟାଣ କରୁଛି କଂଗ୍ରେସ। କଳେ ବଳେ କୌଶଳେ ଦେଶରେ ପଦ୍ମଫୁଲ ଫୁଟାଇ ନ ଦେବା ପାଇଁ ସବୁ ପ୍ରକାରର ପ୍ଲାନ୍ ରେଡି କରି ରଖିଛି କଂଗ୍ରେସ। ତେଣୁ ଏଥର ନିର୍ବାଚନରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାରିବା ନିଶ୍ଚିତ। ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ହେବା ଦୂରରେ ଥାଉ, ସାମାନ୍ୟ ସାଂସଦ ପଦବୀ ତାଙ୍କ ପାଇଁ ସାତ ସପନ ହୋଇଯିବ। ଆଉ ସାଂସଦ ହିସାବରେ ମଧ୍ୟ ସଂସଦକୁ ଆସିପାରିବେନି ନରେନ୍ଦ୍ର ମୋଦି। କାରଣ ଏଥର ଆଉ ଭାଇ ନୁହେଁ, ମୋଦିଙ୍କୁ ଟକ୍କର ଦେବେ ଭଉଣୀ। ଆଉ କଂଗ୍ରେସର ଯୁବରାଜ ନୁହେଁ, ବରଂ ମୋଦିଙ୍କୁ ସାମ୍ନା କରିବେ କଂଗ୍ରେସର ରାଜକୁମାରୀ। ତେଣୁ ମୋଦିଙ୍କ ବିରୁଦ୍ଧରେ ମହିଳାଙ୍କ ଭୋଟ ହାତେଇବା ପାଇଁ ଚତୁର ଚାଲ ଖେଳିବାକୁ ଯାଉଛି ଜାତୀୟ କଂଗ୍ରେସ। ବାରାଣସୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନ ଲଢ଼ିଲେ ତାଙ୍କ ଜିତିବା ସୁନିଶ୍ଚିତ। ଏଭଳି ଦାବି କରିଛନ୍ତି ଶିବସେନା ଉଦ୍ଧବ ଠାକରେଙ୍କ ଗୋଷ୍ଠୀର ନେତା ତଥା ସାଂସଦ ସଞ୍ଜୟ ରାଉତ। ସେ କହିଛନ୍ତି, ବାରାଣସୀର ଲୋକେ ପ୍ରିୟଙ୍କାକୁ ଚାହାନ୍ତି। ସେ ଆହୁରି କହିଛନ୍ତି, ୟୁପିର ରାୟବରେଲି, ବାରାଣସୀ ଓ ଅମେଠିରେ ବିଜେପି ପାଇଁ ଲଢ଼େଇ ସହଜ ହେବ ନାହିଁ। ଆଗାମୀ ନିର୍ବାଚନରେ ବିଜେପି ସେହି ସବୁ ଜାଗାରେ ହାରିବା ନିଶ୍ଚିତ। ସମାଚାର ଏଜେନ୍ସି ପିଟିଆଇକୁ ପ୍ରତିକ୍ରିୟା ଦେଇ ସଞ୍ଜୟ ରାଉତ କହିଛନ୍ତି, ଯଦି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ବାରାଣସୀରୁ ନିର୍ବାଚନ ଲଢ଼ନ୍ତି, ତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲାଗି ଲୋକସଭା ସିଟ୍ ବାଛିବା ମୁସ୍କିଲ ହୋଇଯିବ। ପ୍ରିୟଙ୍କା ଗାନ୍ଧୀ ନିଶ୍ଚୟ ଜିତିବେ। 2024ରେ ପୁରା ଦେଶ ରାହୁଲ ଗାନ୍ଧୀଙ୍କ ସହ ଛିଡ଼ା ହେବ ବୋଲି କହିଛନ୍ତି ସଞ୍ଜୟ ରାଉତ। ଏଥିସହ ଅମେଠି, ବାରାଣସୀ ଓ ରାୟବରେଲି ଆସନରେ ରାଜନୈତିକ ସମୀକରଣ ବଦଳିବ ବୋଲି ସେ କହିଛନ୍ତି। ତେବେ ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ ପ୍ରଥମେ ସ୍ୱାମୀ ରବର୍ଟ ଭଦ୍ରା ଓ ଏବେ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ମନ୍ତବ୍ୟ ରାଜନୀତିକୁ ଆହୁରି ଉଷ୍ମ କରିଛି। ଏବେ ବାରାଣସୀରୁ ପ୍ରଧାନମନ୍ତ୍ରୀ ମୋଦି, ଅମେଠିରୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଓ ରାୟବରେଲି ଆସନରୁ ସାଂସଦ ଅଛନ୍ତି ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ଆଗକୁ 2024 ନିର୍ବାଚନ, ଏବେ କେଉଁ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.